ବାଲିଆପାଳ ବ୍ଲକର ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗଠିତ ନବନିର୍ମିତ 26 ଜଣିଆ କଲେଜ କ୍ୟାମ୍ପସ କମିଟିକୁ ବିରୋଧ କରି ଶତାଧିକ ଛାତ୍ରଛାତ୍ରୀ ଶନିବାର ଦେଭୋଗ ପଞ୍ଚାୟତର ଡୁମିଚକ ସ୍ଥିତ ମଙ୍ଗଳା ମଣ୍ଡପରେ ଏକ ଖବରଦାତା ସମ୍ମିଳନୀ କରିଥିଲେ। ବିଜେଡି ଦଳର କୌଣସି ସ୍ଥାନୀୟ ନେତୃମଣ୍ଡଳୀ କିମ୍ବା ବସ୍ତା ବିଧାୟକଙ୍କ ବିନା ପରାମର୍ଶରେ ବିଜେଡି ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର ଓ ବ୍ଲକ ଛାତ୍ର ସଭାପତି ସୁଶାନ୍ତ ବେହେରା ମନମୁଖୀ ଗଠନ କରିଥିବା କମିଟିକୁ ବିରୋଧ କରିଥିଲେ। ଏହି କମିଟିକୁ ରଦ୍ଦ କରି 15 ଦିନ ମଧ୍ୟରେ ବିଜେଡିର ସ୍ଥାନୀୟ ନେତୃମଣ୍ଡଳୀ ଓ ବିଧାୟକଙ୍କ ଦୃଷ୍ଟିଗୋଚରରେ ନୂଆ କଲେଜ କ୍ୟାମ୍ପସ କମିଟି ଗଠନ କରିବା ପାଇଁ ଦାବି କରିଥିଲେ। ଯଦି ଏହା କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହିତ ଛାତ୍ରଛାତ୍ରୀ ନବୀନ ନିବାସ ଆଗରେ ଧାରଣାରେ ବସିବେ ବୋଲି ସୁବର୍ଣ୍ଣରେଖା ମହାବିଦ୍ୟାଳୟର ବିଜୁ ଛାତ୍ର ଜନତା ଦଳର ଛାତ୍ରନେତା ପ୍ରକାଶ ମଥା, ମାନସ ରଞ୍ଜନ ପ୍ରଧାନ, ଜ୍ୟୋତିପ୍ରକାଶ ବେହେରା, ଅଭିଲିପ୍ସା ପ୍ରଧାନ, ବିବେକ ରାଉତ, ଲାଇଲା ଧଳ, ସୁଚିସ୍ମିତା ଗିରି, ପ୍ରଭାସ ସାହୁଙ୍କ ସହିତ ଶତାଧିକ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ନାୟକ, ମୁଁ ହେଉଛି ଦେବୁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ପୂର୍ବତନ ସମିତି ସଦସ୍ୟ ଥିଲି।
ଗୋଟେ ଆପଣଙ୍କର ବିଜେଡି ସମର୍ଥିତ ଯେଉଁ ବିସିଜେଡି ପିଲାମାନେ ଆଜି ଧାରଣାରେ ବସିଛନ୍ତି ଏବଂ କହୁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ଜିଲ୍ଲା ସଭାପତି ଅଛନ୍ତି, ଛାତ୍ର ସଭାପତି, ତାକୁ ଅବଗତ ନ କରି କ୍ୟାମ୍ପସ୍ ସିଲେକ୍ସନ୍ କରାଯାଇଛି, ଏ ସମ୍ପର୍କରେ କ'ଣ କହିବେ? ଆପଣଙ୍କୁ ମଧ୍ୟ ସେମାନେ ଅବଗତ?
ହଁ, ନା, ଏଇଟା ଠିକ୍। ଆମର ଯେଉଁ କ୍ୟାମ୍ପସ୍ ସିଲେକ୍ସନ୍ ହେଇଛି, ସେଥିରେ ଆମକୁ ଜଣାଯାଇ ନାହିଁ। ଆମେ ହେଲେ ଲୋକାଲ୍ ସରପଞ୍ଚ। ଆମର ଯେଉଁ କ୍ୟାମ୍ପସ୍ ସିଲେକ୍ସନ୍ ହେଲା, ସେନ ସବୁ ମ୍ୟାକ୍ସିମମ୍ ପିଲା କଂଗ୍ରେସ ପିଲା, ବିଜେପି ପିଲା ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପିଲାମାନେ ସେଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ସେ ପିଲାମାନେ ସମ୍ପୂର୍ଣ୍ଣ ବିଜେଡ଼ିର, ସମ୍ପୂର୍ଣ୍ଣ ବିଜେଡ଼ି ପିଲା। ତାଙ୍କୁ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରାଯାଇକି ଗୋଟେ ଚଞ୍ଚକତା ଟାଇପ୍ର କରିଛନ୍ତି।
କିନ୍ତୁ ଆପଣଙ୍କର ସିମନ ଦାସ ମହାପାତ୍ର ତ ଆପଣଙ୍କର ନବୀନ ବାବୁ ତାକୁ ଜିଲ୍ଲା ସଭାପତି, ଛାତ୍ର ସଭାପତି ଦେଇଛନ୍ତି। ସେ କେମିତି କଂଗ୍ରେସକୁ?
ଆଜ୍ଞା, ସିଏ କରିଛନ୍ତି, ସିଏ ଏଠି ବୁଝିନାହାନ୍ତି। ସିଏ କାହା ପ୍ରରୋଚନାରେ କରିଛନ୍ତି ଆମେ ଜାଣିନୁ, କିନ୍ତୁ ଆମକୁ କିଛି ଜଣା ନାହିଁ। ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ସଭାପତି ବୋଲି ଯେ ଛୁଆ କହୁଛନ୍ତି, ମୁଁ ତାକୁ ପଚାରିଲାର ଯେଉଁ ପିଲାମାନଙ୍କ ନାଁ କହିଲେ, ସେ ମ୍ୟାକ୍ସିମମ୍ ସବୁ କଂଗ୍ରେସ ପିଲା ଅଛନ୍ତି। ସିଏ କହୁଛନ୍ତି ଯେ ଏଟା ତ ଛାତ୍ର ଇଏ, ତେଣୁ ଯିଏ ରହିଲେ ଚଳିବ। କିନ୍ତୁ ଏଟା ଯେହେତୁ ବିଜୁ ଛାତ୍ର ଜନତା ଦଳ ତରଫରୁ, ତେଣୁ ବିଜୁ ଛାତ୍ର ଜନତା ଦଳ ତରଫରୁ ପିଲାମାନେ ରହିବା କଥା। ତେଣୁ ସେ ସେଟା ଗୋଟେ ଚଞ୍ଚକତା କରି କରିଛନ୍ତି, ସେ ସେଠି ବସିକି ଗୋଟେ କରିଦେଇଛନ୍ତି ଆଉ।
ଆମ ସିମନ ଦାସ ମହାପାତ୍ର ଯେଉଁ ଦେଖୁଥିବେ, ଆପଣଙ୍କର ଯିଏ ଅଛନ୍ତି ଜିଲ୍ଲା ସଭାପତି, ତାଙ୍କର ନିଜ ଅନୁଗାମୀ ଏବଂ ସଦାବେଳେ ତାକୁ ଦେଖିବାକୁ ମିଳୁଛି।
ନା, ସେଇଟା ଠିକ୍। ସେ ଜିଲ୍ଲା ସଭାପତିଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, ଏଇଟା ସତ୍ୟ। କିନ୍ତୁ ସେ ଏଠି ବାଲିଆପାଳରେ ଯେ ଆସିକି ଏଠି ବିଜୁ ଜନତା ଦଳର କିଏ ଲିଡର ଅଛନ୍ତି, ତାଙ୍କୁ ସହଯୋଗ କରିକି ସିଲେକ୍ସନ୍ କରିବା, ସେଟା ସେ କରିନାହାନ୍ତି। ତେଣୁ ଆଜି ଯେଉଁ ପିଲାମାନେ ବସିଛନ୍ତି, ସେମାନେ ବିଜୁ ଜନତା ଦଳର ପିଲାମାନେ। ସେମାନେ ଆଜି ପ୍ରେସମିଟ୍ କରିଛନ୍ତି, ଯାହା କରିଛନ୍ତି ସେମାନେ ବିଜୁ ଜନତା ଦଳର ପିଲାମାନେ କରିଛନ୍ତି।
ଛାତ୍ରଛାତ୍ରୀ ମାନେ କହୁଥିଲେ ଯେ ସିମନ ଦାସ ମହାପାତ୍ର ଯେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି, ତାକୁ ନ ଜଣାଇକି କ୍ୟାମ୍ପସ୍ ସିଲେକ୍ସନ୍ କରିଛନ୍ତି। ଏ ସମ୍ପର୍କରେ ବିଧାୟକଙ୍କୁ ମଧ୍ୟ, ମାନେ ଆପଣଙ୍କୁ ମଧ୍ୟ ଅବଗତ କରୁଛନ୍ତି। ଏ ସମ୍ପର୍କରେ କ'ଣ କହିବେ ସାର୍?
ମୁଁ ମଧ୍ୟ ଏ ବିଷୟରେ କିଛି ଜାଣିନି।
ସାର୍, ଆପଣ ସାର୍ ଲୋକାଲ ବିଧାୟକ, ବିଜେଡି ଦଳର ସାର୍ ବିଧାୟକ, କିନ୍ତୁ ସିଏ ହେଲେ ବିଜେଡି ଦଳର ସାର୍ ଜିଲ୍ଲା ସଭାପତି, ଆପଣଙ୍କୁ ସାର୍ କେମିତି ନ ଜଣାଇ କଲେ ସାର୍?
ସେଟା ଜିଲ୍ଲା ସଭାପତି ହିସାବରେ କରିଥିବେ, ମୋତେ କିଛି ଜଣା ନାହିଁ।
ସେ ଯେଉଁମାନେ ଧାରଣା ଦେଉଥିଲେ, ସେ ସବୁ କ'ଣ ସାର୍ ବିସିଜେଡି ପିଲା ସାର୍?
ଆଜ୍ଞା।
ଯେଉଁ ପିଲାମାନେ ଧାରଣା ଦେଇକି ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେମାନେ ତ ସବୁ ସାର୍ ବିସିଜେଡି ପିଲା ସାର୍?
ହଁ।
ମାନେ ଏସବୁ ଆପଣ ସାର୍ କୌଣସି ମତାମତ କିମ୍ବା ପ୍ରତିକ୍ରିୟା କିଛି ନିଆଯାଇନି ସାର୍?
ଆଜି ସାମ୍ବାଦିକ ସମ୍ମିଳନୀ କାହିଁକି?
ଆମ କଲେଜରେ ଯେଉଁ ବିଜୁ ଜନତା କ୍ୟାମ୍ପସ୍ କମିଟି ଗଠନ ହେଇଛି, ତାହା ବିଷୟରେ ଆମେ ସଭା ଗଠନ କରୁଛୁ।
କ'ଣ ହେଇଛି?
ଆମ କଲେଜରେ ଯେଉଁ ସଭା ଗଠନ କରାଯାଇଛି, ତା ବିଷୟରେ କେହି କମନ୍ ଛୁଆ ନାହାନ୍ତି କି ବାହାର କଲେଜ, ମାନେ ଆମ ଗାଁ ପାଖାପାଖି ଯେତିକି ବି କଲେଜ ଛୁଆ ଅଛନ୍ତି, ତାଙ୍କୁ ନେଇ ଏ ସଭା କିଛି ଗଠନ କରାଯାଇନି। ଅଲଗା ଗାଁରୁ ଆସିଥିବା ପିଲାମାନଙ୍କୁ ନେଇ ଏହି ସମ୍ମିଳନୀ ଗଠନ କରାଯାଇଛି। ଯେହେତୁ ଆମେ କିଛି ସେ ବିଷୟରେ ଜାଣିନୁ।
କେଉଁମାନେ?
କ'ଣ ଏଇଟା ବାଲେଶ୍ୱର ଜିଲ୍ଲା ସଭାପତି, ଛାତ୍ର ସଭାପତି ଶ୍ରୀମନ ଦାସ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ସେମାନେ ଏଇ ସଭା କରିଛନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେମାନେ ଚାହୁଁଛୁ କି ସେଇ ସଭା 15 ଦିନ ଭିତରେ ଯାହାକି ପୁନର୍ଗଠନ ହେଇ ନୂଆ ସଭା ଗଠନ କରାଯାଉ।
ନହେଲେ?
ନହେଲେ ଆମ ଦାବି ପୂରଣ କରିବା ପାଇଁ ଆମେ ନବୀନ ନିବାସ ଆଗରେ ଧାରଣାରେ ବସିବୁ।
ଟିକେ ନାଁ କହିଲୁ ଛୁଆ, ତୋ ନାଁ କ'ଣ?
ମୋ ନାମ ମାନସ ରଞ୍ଜନ ପ୍ରଧାନ। ମୁଁ ଏସ୍ଆର୍ କଲେଜର ଫାଇନାଲ୍ ଇୟର ଛାତ୍ର।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ କ'ଣ?
ଯେଉଁ ଆମ କଲେଜରେ କ୍ୟାମ୍ପସ୍ କମିଟି ଗଠିତ ହୋଇଛି, ତାହା କୌଣସି ଲୋକାଲ ସରପଞ୍ଚ ସଦସ୍ୟ, ଆମର ବିଧାୟକ, କୌଣସି କାହାରିଙ୍କ ପରାମର୍ଶରେ ହୋଇନାହିଁ କିମ୍ବା କୌଣସି ଛାତ୍ରଙ୍କ ପରାମର୍ଶରେ ହୋଇନାହିଁ ବି। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ସମସ୍ତଙ୍କୁ ଜଣାଇ ଦେଉଛୁ ଯେ କଲେଜରେ ବିନା ପରମିସନରେ କ'ଣ କରାଯାଇପାରିବ।
ପରାମର୍ଶରେ ହେଇନି ବୋଲି ଆପଣ ଜାଣିଲେ କେମିତି?
ଆମେ ଆପଣ ଯଦି ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ପାରିବେ। ଆମ କଲେଜରେ କିଛି ଇଏ ନାହିଁ ନାହିଁ, ଆମେ ଜାଣିନୁ ବୋଲିକି ଆଜି କ୍ୟାମ୍ପସ୍ କମିଟି ପାଇଁ।
କେଉଁମାନେ କ୍ୟାମ୍ପସ୍ କମିଟି କରିଛନ୍ତି?
ଯେଉଁ କୌଣସି ଛାତ୍ର ମିଶି କରିଛନ୍ତି, ଯେଉଁମାନେ ଆମ କଲେଜ ଛାତ୍ର, କିନ୍ତୁ କୌଣସି ପରାମର୍ଶ ହୋଇନାହିଁ। ଆମେ ତାଙ୍କୁ ପଚାରୁ, ସେମାନେ କହୁଛନ୍ତି କି ଜିଲ୍ଲା ସଭାପତି ସିମନ ଦାସ, ବ୍ଲକ ସଭାପତି ସୁଶାନ୍ତ ବେହେରା, ତାଙ୍କ ପରାମର୍ଶ ରହିଛି।
କେଉଁମାନଙ୍କ ତରଫରୁ ହେଇଛି?
ଆମେ ଏମ୍ଏଲ୍ଏକୁ ପଚାରିଲୁ, ଏମ୍ଏଲ୍ଏ କହୁଛନ୍ତି ଆମେ କିଛି ଜାଣିନୁ। ତାଙ୍କ ପରାମର୍ଶରେ କେମିତି ହେଲା, ଆମେ ସେଥିପାଇଁ ଜାଣିବାକୁ ଚାହୁଁଛୁ।
ନହେଲେ କ'ଣ କରିବେ?
ଦାବି ରହିକି 15 ଦିନ ଭିତରେ ସବୁ ପିଲାଙ୍କୁ ଜଣାଇକି ନବ ଗଠିତ କମିଟି ବନାଯାଉ, ସମସ୍ତଙ୍କ ଭଲ ପାଇଁ ହୋଇଯାଉ, ସମସ୍ତ ପରାମର୍ଶରେ।
ନହେଲେ କ'ଣ କରିବେ?
ନହେଲେ ଆମେ ନବୀନ ନିବାସ ପାଖକୁ ଯାଇକି ଧାରଣା ଦେବୁ। କଲେଜରେ କୌଣସି କାମ ହେଲେ ଆମେ କିଛି ଯୋଗ ଦେବୁ ନାହିଁ, କିଛି କଥା ମାନିବୁ ନାହିଁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।